ନା ସେଠି।
ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆଉ ଚାଲନ୍ତୁ, ଆପଣ ଦେଖାଉଛି ସକାଳ ସକାଳ ସମସ୍ତେ କ'ଣ କରୁଛନ୍ତି। ଆଉ ଜାଣିଥିବେ, କାଲି ଖାଇ ପିଇକି ଶୋଇଲା ବେଳକୁ ହେଇଗଲା ରାତି 2ଟା 2:30 ପାଖାପାଖି। ତ ଜଷ୍ଟ ଉଠିଲୁ ଆମେ, ମାନେ 8:30 ଟାଇମ୍ରେ ଉଠିଲୁ। ଆଉ ଦେଖିପାରୁଥିବେ, ଲକ୍ଷ୍ମୀ ତାର ସାଙ୍ଗେ ଆସିକି ଲାଗିଯାଇଛି କାମ ସାରିକି କଟାକଟିରେ ପନିପରିବା, କାହିଁକି ନା ଯେହେତୁ ସକାଳୁ ସମସ୍ତେ ଖାଇବା ଯେ ସାଧା, ତ କାଲି ଯେହେତୁ ଆଇଁଷ ମାଂସ ହେଲା, ତ ସିଏ ସବୁ ଅଛି, ତ କେହି ଖାଇବେନି, ତ ସେଥିପାଇଁ ପୁଣି ତରକାରୀ ହେଉଛି। ଆଉ ଦେଖ, ଏବେ ହେବ ଭଜା ହେବ ଫୁଲକୋବି ପଡ଼ିକି, ତା ସହିତ ରୁଟି। ଆଉ ଦେଖ ଦେଇ, ଦେଖ ଦେଇ ତାଙ୍କର ଏଠି ଅଟା ଦଳି ସାରିଲେଣି। ଦେଇ, ଉଠିଲୁ କେତେବେଳେ? ତ ସମସ୍ତେ ଆଜି ଲେଟ୍ରେ ଉଠୁଛନ୍ତି। ଦେଇ, ଯେତିକି ରୂପା ପିନ୍ଧୁଛ ସବୁ ମୋତେ ଦେଇଦେବ, ନହେଲେ ମୁଁ ବନ୍ଧା ପକେଇଦେମି। ଆଜିକାଲି ରୂପା ବଢ଼ିଆ ବନ୍ଧା ପଡ଼ିଲାଣି, ଜାଣିଛ ନା? ରୂପା ରେଟ୍ ବହୁତ ହେଲାଣି। ହେଁ, କେତେ ଜଣ ଖାଇବେ? ସମସ୍ତେ ଖାଇ କୁଳେଇବ ନା? ଆଉ ଟିକେ ଟିକେ ଛୋଟ କରନ, ତମେ ତ ବଡ଼ ବଡ଼ ଗୁଣ୍ଡି କରୁଛ। ଏ କର ଦିଦି, ଏରେ କରୁଛ କରିଦିଅ। ହଁ, ସେରକମ କରୁନ, ସେରକମ କରିଦିଅ, ବାସ୍ ବାସ୍। କରିଦିଅ ବଡ଼ ବଡ଼, ଶୀଘ୍ର ସିଏ ଖାଇଦେବେ। ଦୁଇଟା ଖାଇଲେ ପେଟ ଭରିଯିବ। ହଁ, କରିଦିଅ। ତ ଚାଲନ୍ତୁ, ଦେଖିଲେ ତାଙ୍କର ଏଠି ରେଡ଼ି ରେଡ଼ି କରିସାରନ୍ତୁ, ଆଉ ଆପଣଙ୍କୁ ଦେଖାଉଛି ମା ହେରିକା କ'ଣ କରୁଛନ୍ତି। ଆଉ ଦେଖ, ରାତିରେ କେତେ କ'ଣ ସବୁ ଥିଲା, ଆଉ ଦେଖ ସକାଳୁ କିଛି ନାହିଁ, ସବୁ ଫାଙ୍କା। ଆଉ ଦେଖ, କାଲି କେତେ ସୁନ୍ଦର ସଜା ହେଲା, ଆଜି କିଛି ନାହିଁ, ସବୁ ସରିଯାଇଛି। ଆକ୍ଚୁଆଲି ଆମର କାମ ସରିନାହିଁ, ତ ଆଜି ପୂଜା ବି ହେବ, ଆଉ ସନ୍ଧ୍ୟାବେଳକୁ ଆଜି ଭଜନ ବି ହେବ, ଆସିବେ। ତ ବହୁତ କିଛି କାମ ଅଛି ଆଜି, ମାନେ କାଲି ଯେତିକି କାମ ଥିଲା ପୁଣି ଆଜି ସେତିକି କାମ। କାଲି କେତେ ଲୋକ ଥିଲା, ଆଜି କେହି ନାହାନ୍ତି, ଫାଙ୍କା ଫାଙ୍କା। ମାନେ ବିଶ୍ୱାସ କରିନି, ଆପଣଙ୍କୁ ସିନା ଦେଖେଇବି, ଗୋଟେ କାମ ଜଣେ କରୁଛି, ମାନେ ମୁଁ ଦେଖି ବିଶ୍ୱାସ କରିପାରୁନି ସେ କାମ କରୁଛି ବୋଲି। ମାନେ ଦେଖ, ଝୁନା ଆମର ଚାହା ବସେଇଲାଣି। ହେଁ।
ତମେ ପିଇବ ବା?
ତୁ ଶୋଇନି ରାତିରେ ଲୋ?
ନା ବା, ତମ ପାଇଁ ଅପେକ୍ଷାରେ କରିଥିଲି।
ମାଲୋ, ଜୀବନରେ ତୁ କାହା ପାଇଁ ଅପେକ୍ଷା କଲୁ, ତୁ ମୋ ପାଇଁ ଅପେକ୍ଷା କରିଥିଲୁ।
କରିଥିଲି।
କିଏ ପିଇଲା? ତୁ ଏକଲା ପିଇବୁ ନା? ହେଲା।
ନା।
ହେଲା। ହଁ, ଏଇ ଲାଲି ପାଣି ବସେଇଦେଲାଣି।
ଡାଲି ବିଷୟ ଝୁନା ରାତିରେ ସ୍ୱପ୍ନ ଦେଖୁଛି ମତେ।
ହଁ ବା, ସେ ତତେ ଦେଖୁନାହିଁ, ଆଉ ଜଣେ ଦେଖୁଛି ନା। ତୋ ସପନର ସୌଦାଗର, ମୋ ସପନର ସୌଦାଗର।
ବାହାଘର ହଉଛି।
ହଁ।
ସେ ଟୁକାଟା ହେଇଯିବ 10 କୁଇଣ୍ଟାଲ ଭିତରୁ। ସେ ଇଏ ଝୁନା ଯାଇକି ବସି ପଡିଲା, ସେ ସିଂହାସନ ଫାଗିକି ଗଡି ପଡୁଛି।
ଝୁନା।
ଦେଖା ହଉଛି କେରା ହଉଛି ନା?
ପୁରା
ତା ଦିନରେ ବି ତୁ ଭାବ ରାତି ଗୋଟେ ଆସୁଛି।
ନା ଝୁନା ଏଇଆ।
ଝୁନା, ସତର ନା?
ଝୁନା କଣ ସବୁ ସ୍ୱପ୍ନ ଦେଖୁଛ କି?
ହଁ।
ତୁ କଣ ଦେଖିଛୁ?
ମୁଁ କାଲି ସ୍ୱପ୍ନ ଦେଖିଛି, ଝୁନା ମତେ କହୁଛି ଗୁପଚୁପଟା ମୁଁ ଖାଇ ନାହିଁ, ଆଉ ମତେ ଗୁପଚୁପ ଦିଅ। ଗୁପଚୁପ ଦଉଛି, ସେ ମତେ ଖୋଇଦେଲା।
ଏଇଲୋ ମା। ଝୁନା, ଝୁନା, ରୋମାଣ୍ଟିକ ସ୍ୱପ୍ନ ପ୍ରସାଦ ଦେଖିନି ତୋ ପାଇଁକି। ଏଁ ଏ ତମେ ଏଠି ଏତ କଥା କହୁଛ, ଆଉ ଜଣେ ଯଦି ଭିଡିଓ ଦେଖିନବ ଅସୁବିଧା ହେଇଯିବ। ଝୁନା, ଅନା ଟିକେ।
ଆଜି ଝଗଡା ହବ।
ଆଜି ହବ ରେ।
ଝୁନା ମାନେ ଆମେ କାଲି ନାଚା ନାଚି ଏତେ କଲେ ଯେ ଝୁନା ତେଲ ମାରି ଘଷି ଦଉଛୁ।
ହଁ।
ଗୁଡର।
ନା, କିନ୍ତୁ ସେ ସମସ୍ତଙ୍କୁ ଘଷିଛି କାଲି ତେଲ ମାରିକି। ସୋରିଷ ତେଲ ଆଉ ରସୁଣ ଫୁଟେଇକି।
ଝୁନା, ନାଇଁ, କିନ୍ତୁ ମାଲିସଟା କାଲି କିନ୍ତୁ ଭଲ କାମ ଦେଲା, ଗୋଡ଼ ହାତ ଆଜି ବଥା ହେଇଛି।
କିନ୍ତୁ ଏତିକି କଥା, ସେ ଘଣ୍ଟେ 2 ଘଣ୍ଟା ମାନେ ସମସ୍ତଙ୍କୁ ଘଷିଛି।
ହଁ, ମତେ ଆକ୍ଚୁଆଲି ଘଣ୍ଟେ ଘଷି ଏକଲା।
ମତେ 45।
କି ମିଛ କଥା, ତମେ ଦେଖିଥିଲ ନା?
ଶୋଇଥିଲା, ସେ ଉଠିକି ଆଇଲା ସବୁ।
ହଁ, ଖୋଜିଛୁ, ଆଉ ଖୋଜିବା ଖୋଜିବା ଘଷିଛୁ, ଖୋଜିଛି ଘଷିଛୁ, ଆମେ ତ କହୁଛୁ ଘଷିଛୁ ବୋଲି। ଆଁ, ସେଇଥିପାଇଁ ରାତିରେ ସେ ଶୋଇ ନାହିଁ।
ଶୋଇ ନାହିଁ ବାସ୍। ଆକ୍ଚୁଆଲି ଝୁନାର ଅଛି ଏତିକି ମହତ୍ଵ ଗୁଣ ଅଛି।
ତେଲ ମାରି ଘଷିଲେ ପଡ଼ିଲା।
ଝୁନା, ତୁ ଏମିତି ତେଲ ମାରୁ।
ପଳେଇଲା ବେ।
କେହି କିଛି କହିବି ନାହାନ୍ତି, ସେ ତାର ଆପେ ତେଲ।
ଝୁନା, ତୋତେ ଆମେ କେହି କହିଲେନି, ତ ଘରେ ଭଲ ଖୁସି ଲାଗିଲା ସିରିୟସଲି।
ଲାଗୁଥାଉ। ଝୁନା ଯେ ଅଦା ପକେଇ ଦେଲାଣି ଚାହା। ଓ ମାଇ ଗଡ୍, ସୁନା, ତମେ କେବେଠୁ ଏସବୁ କାମ କଲଣି?
ଘରକୁ ଆସିଛି।
ଝୁନା, ତୁ ସତ କଥା କହିଲୁ, ସକାଳେ ହଗି ଯାଇଥିଲା ତୁ? ସତ ଝୁନା ହଗି ଯାଇଥିଲା? ଏ ଦେଖ, ଝୁନା ହଗି ତା ମୁଣ୍ଡରେ ଗୁହ ଲାଗିଛି। ହି ଏ ହେ ଏ ହେ, ଗୁହ ନାଗି ଦେଖୁନ, ଦେଖ ଦେଖ, ହି ଇସ୍, ଛି। ହୁଁ, ଗନ୍ଧେଇଲା। ସତରେ ଝୁନା ତ ହଳଦିଆ ହଳଦିଆ ଗୁହ ନାଗିଛି ମୋ ରାଣ, ମିଛ କହୁ ନାହିଁ। ଆଉ ଦେଖ, ଝୁନା ତା ମୁଣ୍ଡରେ କେତେ ଗୁହ ନାଗିଛି। ହି ମାନେ ସତରେ ଝୁନା ଗୁହ ଲାଗିଛି ସେଠି। ଝୁନା, ତୁ ଏଇ କଳା ଯାହା ପିଉନଲ, କଳା ହେଇଯିବ ଟିକେ। ଆଉ ହେଲା।
ପେପସି ଗୋରା ଅଛନ୍ତି, ସେଥିପାଇଁ ତାଙ୍କୁ କଳା କରିବା ପାଇଁ କଳା ଚା।
ଦେଇ, ତମେ ଯଦି ଗୁଲ ଗୁଲ କଲଣି, ମୁଁ ଭାବୁଛି ଏ ଗୋଟେ କମ୍ପିଟିସନ ହବ। ଏ ଗୋଲ କରିବା କମ୍ପିଟିସନ କରିବ ତମେ। ଯେଟା ଗୋଲ କଲଣି ତାକୁ ସେଇର କରିଦିଅ, ଦେଇ ବେଲି ଦିଅ, କାମ ଖତମ କରିଦିଅ।
ଏଇ ଝୁନା କାଇଁ ବେଜିତ କରୁଛ?
ତମେ ଯଦି ଝୁନାକୁ ବେଜିତ କରିବ।
ଏଇ ଝୁନା କାଇଁ করে ବେଜିତ କରୁଛ?
ନା ନା, ଝୁନାକୁ ଆଜି ସବୁ ମିଶିକି ଆମେ କରିଦବା।
ସେଇଥିପାଇଁ ବେଜିତ କରୁଛ ବୋଲିକି ଖାଲି ତମରି ପାଇଁ ସେ ହଗିକି ଫାଚ କାହିଁକି ବେଜିତ କରିବ କୁହରେ?
ଗାଧଉ ନାହିଁ ଯାହା ଡାର୍ଲିଂ।
ଗାଧଉ ନାହିଁ।
ମାନେ ବିଶ୍ୱାସ କରେ, ଝୁନା ଗାଧଉ ନାହିଁ, ଶୀତ ଦିନେ ଗାଧଉ ନାହିଁ।
3 ଦିନ ହେଲା ଗାଧେଇ ନାହିଁ। 3 ଦିନ ହେଲା ଗାଧେଇ।
ଆଜି ବି ଗାଧେଇ ନାହିଁ?
ଆଜି ଗାଧେଇନି।
ନା, ତୁ ଗାଧେଇବୁ ସତରେ ଝୁନା?
ଚା ଦେଖୁଛ, ସକାଳୁ ସେବା ମନୋବୃତ୍ତି।
ସତ କଥା, ତାକୁ ଏତେ ବେଜିତ କରୁଛନ୍ତି, ତମକୁ ସେ ସେବା କରୁଛି।
ଝୁନା, ତୁ କେତେ ଦିନ ହେଲା ଗାଧେଇନୁ? ସତ କଥା କହ, ସତ କଥା କହ। ଏ ର ଡାର୍ଲିଂ, ତୁ କହ ସତ କଥା।
ଶୀତ ଯୋଉଦିନଠୁ ପଇଲାଣି ସେଦିନଠୁ ଗାଧେଇନି।
ହଗିକି ବି ଫାଚେଇନି।
ନା, ତୁ ହଗି ଫାଞ୍ଚିବୁ ନା ପୁଛି ଦବୁ?
ଘାସରେ ପୋଛି ଦିଏ, ଘାସରେ ପୋଛି ଦିଏ ତାକୁ।
ନା ନା, ସତରେ।
ପେପର ରଖିଛି।
ଟିସୁ ରଖିଛୁ ନା? ଏ ଦେଖ।
କାଇଁ ପଇସା?
Toilet paper, toilet paper.
ଯୋଉ ହିଡର ଯୋଉ ସାଇଡଟା ନଥିବ କି?
ଡାର୍ଲିଂ, ସେଟାର କଣ୍ଟା ବଜେଇ ଉଠେଇବେ।
କଣ୍ଟା ବାଜି
ଆମ୍ପୁଡ଼ି ଯିବ।
ସ୍କ୍ରାଚ ହେଇଯିବ।
ଝୁନା ଏତେ ବେଶୀ ସହିହବ।
ଛି।
ତମେ ପା କରୁଛ।
କିସ ମାଇଲା? ଲକ୍ଷ୍ମୀ ଏଠି କଥା ହେଇଯାଇ ତା ପନିପରିବା କାଟି ସାରିଲାଣି। ହଁ।
ହେଇଛି ନା?
ହଁ, ଚା ହେଇଛି।
କଣ ଅଦା ପକେଇବନି କଣ?
ଆଉ କଣ ଦେଇଛି ଗୋଟେ କରି ଖାଇଦେ ତୁ। ଡାର୍ଲିଂ, ବେଶୀ କଥା କହୁଛୁ ଆଁ?
ଝୁନା ଗୋଟେ ଚା ଟିକେ କରିପାରିନି।
ଆଉ ଆଉ କାଲି କେମିତି କ'ଣ ହେଲା କହୁନ ଟିକେ? ଭଲ ହେଲାନି? ଆଉ ଖୁସି ନା? ଆଉ ତମ ପାଇଁ ଏତେ ଟଙ୍କା ଖର୍ଚ୍ଚ କରାହେଲା, ତମେ ଏହା କହୁଛ ଭଲ ନା? ପଇସାଟା ଦବ କି ଏତେ ଟଙ୍କା? ହଁ, ନଚେ ନାଚିଲ ଯାଇ ଟିକେ ମାନେ ନଚେଇଥିନି। ମିଛ କଥା, ଭିଡ଼ିଓ ଅଛି ନା, ମିଛ କଥା। ଭାଉଜ ଆକ୍ଚୁଆଲି ବହୁତ ଖୁସି ଅଛନ୍ତି। ହେଁ, ଆଉ ବିଶ୍ୱାସ କରିନି, ଆଜି ଏମିତି ଶୀତ ଲାଗୁଛି, ମାନେ ଘରୁ ବାହାରିତେ ଇଚ୍ଛା ହଉନି। ମାନେ କାଲି ଟିକେ ଯାହା ଟିକେ ଗରମ ଥିଲା, କିନ୍ତୁ ଆଜି ପ୍ରବଳ ଥଣ୍ଡା। କେବେ ଏ ଶୀତ ଯିବ ବୁଝୁନୁ? ତ ଜାଣିଥିବେ, ଆଜି ଯେହେତୁ ପୂଜା ହେବ, ତ ସେଥିପାଇଁ ପଇଡ଼ ଦରକାର। ତ ଏବେ ଆମେ ଆସିଛୁ ଛାତ ଉପରୁ ପଇଡ଼ ବିଛିବା ପାଇଁ। ଆଉ ଦେଖ, ମାନେ ଗଛରେ ଗୋଟିଏ ପଇଡ଼ ହେଇଛି ମାତ୍ର। ଏଟାରେ ଅଛି ନା ପାଣି ଲୋ? ହଁ, ହଉନାହିଁ।
ଭାଙ୍ଗିଯିବ ବାପା।
ଗୋଟେ ତ କରି ଫାଟିଗଲା ଯାହା। ହାସ୍ ଦାଣ ମାନେ ଛିଡ଼ିଗଲା, କିନ୍ତୁ ତାପରେ ସିଏ ବାହାରିଲାଣି ସେଠୁ। ତା କାଟିକି କାଟିତେ ପଡ଼ିବ। ସେତେବେଳେ ଯଦି ଏଇ ବ୍ୟବସାୟ କରିଥାନ୍ତେ, କଷ୍ଟ କରିବାକୁ ପଡ଼ିଥାନ୍ତା। କେଡ଼ି ଗୋଟେ ଡାବଟେ କେତେ କଷ୍ଟ କରିବାକୁ ପଡ଼ିବ।
କଷ୍ଟ କରିବେନି, ଖାଲି କୃଷ୍ଣ ମିଳିବେ ପୁଣି।
ଗ।
ଏଇ କହୁଛି ପାଣି ନାହିଁ, କିଏ ପାଣି ନାହିଁ କିଏ କହିବ?
କିଏ ଜାଣେ, ମତେ କାଇଁ ଲାଗୁନି ପାଣି ରହିବା ତା ଭିତରେ।
ଫୁଲ ପାଣି ଅଛି, ପାଣି ନାହିଁ କିଛି। ନା ବା, ଏଇଠି ଗୁଣ୍ଡ ମୁଣ୍ଡ।
ତୁ ଏଇଠି ଭଲ ଜାଣିଛ ଖସିଲା ବୋଲିକି?
ହଁ।
ଆବାଜ ହେଲା ନା ଦେଇ?
ହଁ।
ହଁ, ସେ ଖସି ଦେଇଛନ୍ତି।
ହଁ, ସାଙ୍ଗେ ସାଙ୍ଗେ।
ନା, ତୁ ଜାଣିଥିଲୁ ନା ଥିଲା ବୋଲି ଆଗରୁ?
ହଁ।
କିଛି ହଁ।
ଏ ହଁ, କାନରେ ହାତ ମାର ସବୁବେଳେ ମୁଣ୍ଡ ଧୋଇଲା।
ତୁ ଏଠି ଦେଖିନେ କିସ ହବ?
ଯଦି ଏଠି ଖସି
ସେମିତି କହିଲେ ମୁଣ୍ଡ ଗୁଡେଇଲେ କାନଟା ନାଗି ଏଠି
ଖସି ପଡ଼ିଲା।
ତୁ ଜାଣିଛୁ ନା ଭଲସେ ଏଇଠି ଖସିଲା ବୋଲି?
ହଁ, କହୁଛି ନା।
କହୁଛନ୍ତି ଏଇଠି ଖସିଲା ବୋଲି।
ସାଙ୍ଗେ ସାଙ୍ଗେ ପୁରା ମୁଁ ଇଏ କଲି।
ତ କାନ ଲାଗିଗଲା ପାନିଆ ନା କିସ?
ହଁ।
ମତେ କାଇଁ ଲାଗୁନି ଏଠି ପଡ଼ିଆ ରଙ୍ଗ।
ଏଠି ପଡ଼ିଛନ୍ତି ପାଇ ସାରନ୍ତେନି ନା?
ହଁ, ଏଠି ପଡିଥିଲା। ମୁଁ ସେଇ କଥା ମା କହୁଛନ୍ତି ତ। ମୁଣ୍ଡ ଧୋଇଛ ଦେଖିନ ଟିକେ ଆଉଥରେ ସିଆଡେ।
ପାଣି ବାଥରୁମ୍ ଖସି ପକେଇଲୁ କି?
ନା, ମୁଁ ବାଥରୁମରେ ପୁରା ସଫା କରିକି ଆଇନି।
ଆଇଲୁ, ସେଇଠି ଯୋଉ ଖସି ପଡ଼ିଥିବ।
ନା, ଯେମିତି ଦେଖିବୁ ବାଥରୁମରେ।
କୋଉଠି କୋଉଠି?
ଆଉ ବାଥରୁମ୍ ସେ ବେସିନ୍ ଭିତରେ ପଶି ପଳେଇଥିବ, କେବେ ବାହାରିଥିବ।
ମୁଁ ଭଲ ଝାଡ଼ି ଝୁଡ଼ାକି ସଫା କରିକି ଆଇନି, ମୁଁ ନିଜେ ହଉଛି କାଢିଛି।
କିସ କାଢିଛୁ?
କାନରେ ମୁଁ ହାତ ମାରିକି ହେଇଛି।
ଗଲା, 10,000 ଟଙ୍କା ଗଲା, 10,000 ଟଙ୍କା ଗଲା।
କେହି ଏଇଠି ତ ଆଉ ପଡୁଥିଲା ମଥା।
ସେ ଥିଲା ନା ତା କାନରେ ସେତେବେଳେ?
ମୁଁ ଆଉ ଲକ୍ଷ୍ୟ କରିନି, ମତେ ଖାଲି ଭାଉଜ ତମେ ଲକ୍ଷ୍ୟ କରିଥିଲ ତମ କାନରେ ଥିଲା ବୋଲି।
ତୁ ପାଇଛୁ କି?
ନା, ମୁଁ କେତେବେଳେ ଖାଇନି, ମତେ କଣ ନା, ତମର ଆଣ ମୁଁ ଦେଖିନାହିଁ ତାଙ୍କୁ, ମୁଁ ଦେଖ, ମୁଁ କହୁଛି ମିଛରେ କହୁଛନ୍ତି।
ପାଉଛି। ନା, ସତର।
ନା, ମୁଁ ଦେଖି, ମୁଁ ତ ଟ୍ରାଏ କରୁଥିଲି, ମୋର ଆଉ ଲକ୍ଷ୍ୟ ନାହିଁ ତମର।
ସୁନା।
ହଁ।
ତୁ ତ ମୁଣ୍ଡ ସଫା କରିଲା ବୋଧେ ଖସି ପଡିଛି।
ନା, ମୁଁ ପାଣିରେ ମୁଣ୍ଡ କୁଣ୍ଡେଇ ନା ସେଠି ବାଜିଗଲା।
ତମେ ତ ସିଆଡେ ବି ଯାଇଥିଲେ ପାଣିରେ ମୁଣ୍ଡ କୁଣ୍ଡେଇ
ଏ ନା, ଏଇଠି ମୁଣ୍ଡ ସିଆଡେ ମୁଣ୍ଡ କୁଣ୍ଡେଇଥିଲେ।
ଯାଇଛି ଗୋଟେ ଉପରେ ଖସି।
ଦେଖ, ସୁନା ହଜା ଭଲ ନୁହଁ। କୋଉଠି ପକେଇଲା ଜାଣିବୁ।
କାଲି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, ପୁଣି ଆଜି ପଇସା ଖର୍ଚ୍ଚ ଯାଇଛି କାନର।
କାହାର?
ମାର ଆସି ଏଟା ଘୁଞ୍ଚେଇ ଦେଇଥିଲା ତ, ତା ଭିତରେ କେନ ଗଳିଯିବ?
ଏଇ ଯୋଉ କୁଣ୍ଡଉଛନ୍ତି ଛିଟି ପଡୁଛି। ନା, ସେଠି ଏଇଠି ମୁଣ୍ଡ କୁଣ୍ଡେଇ ବାଜିଲା ପରେ ସାଙ୍ଗେ ସାଙ୍ଗେ ପୁରା ଖୋଜି ଖୋଜୁଛୁ।
ପଡିଛି ଏଠି?
ହଁ।
ଏଇଠି ପଡିଛି।
ଭଗବାନ ଜାଣେ ତାର ଏଠି ପଡ଼ିଛି କି ଆଉ କେଠି ତାର ଫୁଙ୍କିଛି, ଭଗବାନ ଜାଣେ।
ଖରକ ଖରକ ଛିଟିକି ପଡେ।
ମୁଁ କହିଲି ସେଇଟା କାଢିନ, ସେଇଟା କାଢିଦେଲେ ଦେଖିବ ଯଦି ତା ତଳେ। ହଁ, ଆଉ ତ କୋଉ ଛିଟକିବାର ନାହିଁ ନା ଏଠି ସବୁ ଇଏ, ତା ତଳେ ତ ଅଳିଆ ପୁଣି ଜଣା ପଡୁନି।
ନା, ଜଣା ପଡ଼ିବ, ସୁନା କାନ ଜଣା ପଡ଼ିବ ନା, ଚିକ୍ ଚିକ୍ କରିବ। ଆଉ କେଠି ଯାଇଥିଲୁ?
ନା ବେ, ଏଇଠି ମୁଣ୍ଡ କୁଣ୍ଡେଇଥିନି।
ତୁ ଇଏ-
ଗଲା ଇଆଡେ ସିଆଡେ ଯାଇଥିଲି।
ମୁଣ୍ଡ କୁଣ୍ଡେଇଲେ ମୁଣ୍ଡ କୁଣ୍ଡେଇଲେ ଥିଲା ଦେଖିଛ?
ହଁ, ଥିଲା। ମୁଁ ଏଇଠି ଏଇ ଯୋଉ ପାନିଆ ମାରିନି ନା, ପାନିଆରେ ବାଜିଆ।
ହଁ, ପାନିଆରେ ବାଜିଗଲା, କୋଉଠି ପଇଲା? ତୁ ତ ବାଲୁ ହେଇଥିବ।
ହଁ, ପଇଲା ତ ଜଣା ପଡ଼ିବ ନା କି ପଇଲା ଏଇଠି ବୋଲିକି।
ଲୁଗାପଟା ଖୋଲିକି ଝାଡ଼ନି।
ଆମେ ଝାଡ଼ି ସାରିଲିଣି ଖୋଲିକି।
ଉଠନ୍ତୁ ଟିକେ, ଆଉଥରେ ଖରିକି ଦେ।
ଖରିଦେନି, ସେ ବାହାରି ଆସିବ।
ତମେ ରଖିଛ?
ଆଉ ମୁଁ ତ ଏବେ ଆଇନି, ମୁଁ ଦେଖିଲି ଖୋଜୁଛନ୍ତି। ନା, ମୁଁ ଏବେ ଆଇଲି, ମୁଁ ଜାଣିବି କେରକ ନା ରାଣ ଖାଇ କହୁଛି, ମୁଁ ଜାଣିନି। ଏ ନା, ସତରେ ମୁଁ ଆସିଲି, ମୁଁ ଏବେ ଆଇଲି ବା, ମୁଁ ତ ଏଠି ଥିଲି ଭାଇ, ମୁଁ ବାହାରେ ଥିଲି ବା।
ଲକ୍ଷ୍ମୀ ଆସୁନି, ଲକ୍ଷ୍ମୀ ମୁନେ ରଖିଯିବୁନି।
ହଁ, ସେ ରାଣ ଖାଇ ରଖିଛି।
ଲକ୍ଷ୍ମୀ ରଖିଛି।
ଏଇଲୋ, ବହୁତ ଖାଲି ହସୁଛନ୍ତି। ନା, ମୁଁ ରଖିନି, ମୁଁ ତ ଆଇନି ଏବେ। କି ଅଜ ଭଳିଆ ତୋ ରାଣ, ମୁଁ ଏବେ ଆଇନି, ମୁଁ କିଏ ରଖିବି? କି ଅଜ ଭଳିଆ କଥା ହଉଛି, ମତେ ଖାଲି ଗାଲଟାରେ ବ୍ଲେମ୍ କରାହଉଛି।
ଲକ୍ଷ୍ମୀ ରଖିଛନ୍ତି, ହସୁଛନ୍ତି।
ଏଇ ସେଇ।
ଗଲା ସୁନା କାନ ଫୁଲ ଗଲା, ବଢିଆ ହେଇଛି, ଦରକାର ସେଇଆ। କାନର ଖସି ପଳେଇବୁ ଜାଣିପାରୁନୁ ନା? ହେଁ, କି ଅଜଲ, ମୁଁ ରଖିବି କା? ହଁ ବା, ଛୋଟ ଜିନିଷଟା ଗୋଲଟେ ଆଉ। ହଁ।
ନା, ସେ ଛୋଟିଆ।
ସେ ଛୋଟିଆ ତ 10,000 ଟଙ୍କା, 1,36,000 ଟଙ୍କା ସୁନା ହେଲାଣି, ତମେ କଣ ଭାବୁଛ କି ସୁନିଆ?
ଛୋଟିଆଟା, ମୁଁ କହୁଛି ଲମ୍ବା କାନ ଫୁଲ ଏତେ ବଡ ଦେଖା।
ସେ ବିଛା ମିଛା ସବୁ କାଢିକି ଦେ, ମିଳିବ ମିଳିବ, ନହେଲେ ନାହିଁ ଗଲା।
ଲକ୍ଷ୍ମୀ ପଟା ହଜାଇଥିଲା।
ଇଏ ଆଙ୍କି ଆଇଛି ହଜେଇ ଦେ, ମାନେ ମୁଣ୍ଡ କୁଣ୍ଡ ହେଲା, ଗୁଣ୍ଡେ ଗୁଣ୍ଡ କେଠି ବାହାରି ପଳେଇଥିଲା କାନରୁ ସୁନା କାନ ଫୁଲ ମିଳିଲା। ଝୁନା, ତୁ ଗାଧେଇ ଯାଉଛି, ତୋର ପାଣି ହାତ ମାରି ହେଇଯିବ ଖାଲି। ହେଁ, ମୁହଁ ହେଇଛି ନା? ହଁ, ଠିକ ସେଇ କଥା କହ। ହୁଁ, ଝୁନା ସତ ତ ହାତରେ ମଳି ଛାଡ଼ି ନାଇଲ। ଛି, ନୁଙ୍ଗୁରା ବେକର ମଳି ଛାଡ଼ିନି ବା ତୁ ଅଗାଧୁଆଣି। ତୁ ସତରେ ଗାଧଉନୁ ଲୋ? ତୁ ଏତେ ନେଲଛ କାହିଁକି ଲୋ? ହେଁ, ନେଲଛ ଜାଣୁ ନା? ନୁଙ୍ଗୁରା ଯେ ନୁଙ୍ଗୁରା ହୁଅନ୍ତି, ତାକୁ ନେଲଛ ତାକୁ କୁହନ୍ତି। ଶୀତ ଦିନର ବାସ୍ନା ପଳେଇବ ନା?
ଶୀତ ଦିନ ନଗାଧେଇଲେ ଚଳିବନି।
ହେ ନା, ମୁଁ ପାଇନାହିଁ, ଖାଲି ମତେ ଖାଲି କହୁଛି ମୁଁ ପାଇଛି ପାଇଛି।
ପାଇଥିଲେ।
ତାଙ୍କୁ ତ ଶୀତ ମାନେ ବା ଅଲଗା ପ୍ରକାର ଶୀତ।
ଏଇ ତମେ ହିଟରଟା ଖୋଲି ଯାଇ ବସ, ତମେ ଘରୁ ବାହାର।
ବାଇଗଣ ଚଟଣି କିଏ ଖାଇବ କୁହ?
ଦେନେ ଖାଇଦେବା, ଆମେ ମନା କରିବା ନା।
ନିଆଁ ଖୁଣ୍ଟାରେ ନା।
ଆମ ନିଆଁ ଖଣ୍ଡା ଦରକାର, ସେରକ ହେଇଯିବ, ହାତ ପୁରେଇ ଦିଅ।
ବାରିରୁ ଚୋରି ହେଇଯିବା, ଚୋରି କରିଦେଲେ ମାଡ଼ିରୁ ବାଇଗଣ।
ହେଁ?
ଭିଡ଼ିଓ କରିଦେବୁ, କୋଉ ଚୋରି କରିଦେଲେ ଭାଉଜ।
କିଏ ଚୋରି କଲା?
କିସ ହବ?
ଭାଇ ହେନେ ଦେଇ ହେ।
ଦେ ଦିଦି ଚୋରି କରିଦେଲେ। ଚୋରି କରି ଆଉ କେଇଟା ଅଛି, ନେଇଯିବି ଘରକୁ।
ନେଇଯାଅ।
ଦିଟା ଫେର ବାଇଗଣ ତୋଳି ଦେଲେ। ଏତିକି ଚଟଣି ହଉଛି, ଯିଏ ନ ଖାଇବ ଲାଇନରେ ଆସି ବସିବ, ଲାଇନରେ ବସିବ।
ତମେ ଖାଇଦବ। ବୋଉ ସେଠି ବୋଲିଣି ତ ତମ ଶୀତ ନାଗିଲାନି ନାଇଁ ସ? ଓହୋ।
ଜବର ଶୀତ, ଇଏ ହାତ କେମ୍ପା ହେଇଗଲା।
ତମର ସେଠି ଶୀତ ଅଛି ନା ଏଠି ଏମିତି ନା କମ୍ ଏମିତି ନା?
ଅଧିକ।
ଆଠରୁ ଅଧିକ ନା? ଯାହା ହଉ।
ସେ 11:30ରେ ବିଛଣାରେ ଉଠୁଛନ୍ତି। କୋଉଠି? ଜଗତସିଂହପୁର।
ଜଗତସିଂହପୁର ଏତେ ଏତେ ଶୀତ?
ହଁ।
ସେଠି ସେ ସମୁଦ୍ର ପାଖ ନା।
ସିଏ ସମୁଦ୍ର ପାଖ
ନା, ମହାନଦୀ।
ମହାନଦୀ।
ମହାନଦୀ ପାଖ। ତମର ତ ସମୁଦ୍ର ହେଇଛି, ପାଣି ନାହିଁ ସେଥିରେ।
ଆମ ସମୁଦ୍ର ପାଣି ସବୁବେଳେ ଆସେନି, ଆମର ପୂର୍ଣ୍ଣିମା ମାସରେ ପାଣି ଆସେ ପାଖକୁ। ଆଉ ଦେଖ, ମାନେ କାଲି ଯେହେତୁ ପୁଚୁଆ ସରିଯାଇଥିଲା, ତ ଆଜି ଆଳୁ ସିଝାଇ ରଖାହେଇଛି, ପୁଚୁଆ ଖିଆ ହବ। ହଁ, କାଲି ଯିଏ ଖାଇଦେବା ନା, ଆଜି ଖାଇବେ। ହଁ ହଁ, ହାମ କରିବ କିସ? ହାମ କରିବ କିସ? କିସ ମାଛ ନୁହେଁ ବେଟା, ଆଳୁ। ହଁ, ଆଳୁ। ଓ ଏଇ ଆଳୁ, ଓହୋ ପଳିଆ ଆଳୁ ଖା। ଆ କହ, କହୁନୁ, କହ। ଆଳୁ ଖାଇବୁ? ଏ ହିଁ ଗଗ ହେଇଛି ଲୋ, ପଳେଇ ଆଉଛ, ପରେ ଖାଇବା। ଗଗ ହେଇଛି। ହଁ ହଁ, ଗଗ ହେଇଛି।
ଏଇ।
ହଁ, ସେ ଦେଖ କାହାକୁ ମାରିବ ଦେଖ।
ମାଉସୀ ଢା କରିଦେ, ମାଉସୀ ଢା କରିଦେ। ମାଉସୀ ମା ଚୁଟାନ ଦେ ବାପା, ମା ଚୁଟାନ ଦେ। ହଁ, ଟାନ ଟାନ।
ତୁ ଯା, ତୁ ତ ପଠେଇ ଦେଖ, ବାପ ପୁଅ ମିଶିକି ମାରିବ ତାକୁ ଦେଖ। ଏ ଦେଖ ତାକୁ ଦେଖ।
ମାର ମାର।
ମା ଅନା ତୁ।
ମା ଚୁଟି ନା ନା।
ଇଲୋ ମା ମା।
ବାପା ସାଇନ ସାଇନ ଚୁଟି ମାଉସୀ।
ସେ ଜମା ଶୁଣିବନି ତୋ କଥା।
ନା ନା, ବାପା ବାବା ମାଉସୀ ଚୁଟି, ମାଉସୀ ଚୁଟି।
ଇଏ କଣ ଏଇ ଝଗଡ଼ା କି ଦି ଜଣଙ୍କ ଚୁଟି ଉପୁଡ଼ିଯିବ।
ହଁ ହଁ,
ସେ ସାଇଜ କରିଦଉଛି, ସେ ସାଇଜ କରିଦଉଛି, ତା ମୁହଁରେ ଚୁଟି କାଟି ଦଉଛି ସବୁ।
ଚୁଟି ଟାଣି, ଚୁଟି ଟାଣି।
ଏଇ ଝୁନା, ତୋର ମୋର ଆଜି ମାଲିସ ହବା ଚୁଟି ମାଲିସ ହେଁ।
ଝୁନା ତ ଭାଇ ଚୁଟି ଛିଡି ଆଣିଲୋ। ମା, ଇଏ କଣ?
ବାପା ମାଲ ମା ଝୁନା କେ ତୁ ଟାଣୁଛୁ।
ଏ ତମେ ଛାଡ଼ିଦବ ନା?
ଝୁନା ହଁ।
ଲାଭଟା କଣ ପାଉଛ? ସେ ତମ ଚୁଟି ଆଣୁଛି।
ଆଉ କବୁଲେ ମୋ ଚୁଟି ମହାଭାରତ ନା ଲାଗିବ ସେଟା।
ଲାଗିଲା।
ଅର୍ଜୁନ।
ଏଇ ଝୁନା।
ହେଲା ମହାଭାରତ ଦୁଶାସନ ଟାଣିଥିଲା ନା, ଆଗ ଟଣା ହବ। ଦେଖ, ଏର ଘୁଷାଡ଼ା ହବ, ଦେଖ, ଏର ଘୁଷାଡ଼ା ହବ।
ମରିଯିବ, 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 ମରିଯିବ ଝିଅଟା।
ଘୁଷାଡ଼ା ହବ ହେଲା, ହେଲା ଗିଲୁଟା ମହାଭାରତ ମାଡ଼ ହବ, ଦେଖିବୁ ଦେଖିବୁ ଦେଖିବୁ, ପାରିବୁ ପାରିବୁ ବସେ ତ। ହଁ, ଆରେ ଏଥ ନେଖ ମାର, ନେଖ ମାର।
ତା ଦେହରେ କିସମିସ ଦେ ତ।
ମାର, ନେଖ ମାର, ମାର, ହଁ, ନେଖ ନେଖ, ଲଗା ଲଗା, ଲେଖ ତ ଲଗା ଲଗା ଲଗା। ଝୁନା କିଛି ବୋଲେ ନେଖର ମତେ ଆମ୍ପୁଡ଼ି ଦଉଛି, ମାନେ ଆମ୍ପୁଡ଼ା ଆମ୍ପୁଡ଼ା। ଝୁନା କାନ୍ଦି ପକେଇଲା, ଆଉ ଆସିବନି କହ, ଆଉ ଆସିବନି। ନୂଆ କାମୁଡ଼ି ପକଉଛି। ଝୁନା କାହା ହାତ କରେ? ଭାଇ ହାତ, ବୁଝିଲୁ?
ଏଟା କାହା ହାତ କହନି?
ଝୁନା ହାତ।
ବାସ୍।
ହଁ, ଦେଖିଆ, ଝୁନା ହାତ କହିଲା, ଝୁନା ହାତ। ହଁ ହଁ, ବାବା ଝୁନା ହାତ। ହଁ, ଦେ, କର। କେତେ ଗୋଟେ ନେଖ ରଖିଥିଲ। ଓହୋ।
ସଇଲା, ଯାଅ ଏବେ।
ହାରିଲା କିଏ ଯୋ ଧର।
ଝୁନା ହାରିଗଲା, କିଏ ହାରିବ?
ଝୁନା ହାରିଗଲା, ତମେ ଧରି ପାଇଲନି।
ଏର କଣ ଭୁଲ ହେଇଗଲା ମା, କେତେ ତ ଲେଖ, ଦେଖିଆ ଦେଖିଆ ତ ଲେଖା ତ ହାତ ଏଥର। ହଁ, ଦେଖ ଦେଖ ଝୁନା ଦେଖ। ହଁ, ଏଥର।
ପୁଅ ପଛପଟେ।
ଓ ସରି। ହଁ, ଏଥର ଏଥର
ମୁଦି ମୁଦି କାଟିଲା କାଟିଲା କାଟିଲା।
କାଟୁ କାଟୁ କାଟୁ।
ଲକ୍ଷ୍ମୀ, ଏଥର ବାଇଗଣ ହଉଛି ପକେଇଦେବି ନା?
କଣ ଭୁଲ ହେଇଛି? କଣ ଭୁଲ ହେଇଛି? କାଟିବନି। କଣ ଭୁଲ ହେଇଛି?
କହିବେନି।
ସରି କହିଦେ।
କହିବିନି।
କଣ ଭୁଲ ହେଇଗଲା ମୋର? କଣ ମୋର, ମୁଁ ହଉଛି କାଳି, ମୋର ଭୁଲ ହେଇଗଲା, ଆଉ ଲାଗିବି ନାହିଁ। କାମୁଡୁ ନା ଆମ କାମୁଡ।
ଦେଖ, ଆମେ ଦି ଜଣ ଝଗଡ଼ା ଲାଗିଲେ ଦେଇର ମୋର, ମୁଁ କାମୁଡ଼ିକି ଜିତିଯାଏ।
ହେଲା, ମୁଁ କାମୁଡ଼ି ଦେଖାନ୍ତି ନା, ଦେଖିବୁ ଦେଖିବୁ।
ତମ ସିଂହ ଭଳିଆ ହେଇଛି।
ମୁଁ କାମୁଡ଼ି ନା। ବାଘ ଆଲେ, ମୁଁ ହଉଛି ବାଘ।
ବାଘ କାମୁଡ଼ି ଦେନି।
ଖାଇଲ ମାଉସୀ କାମୁଡ଼ି ଦେଲି, ହାତ ଛଡ଼ା ଦେ। ହଁ ନା, ମୁଁ କାମୁଡ଼ି ଦେଇଥାନ୍ତି। ହେ, କାଟି ନାହିଁ, ମିଛ କଥା। ଛାଡ଼ିଦେନି ଛାଡ଼ିଦେନି। ମା ନା, ଆଙ୍ଗୁଳିଆ କାମ କରୁନି ନା। ଚୁଟି ତୋର ବଡ଼ ବଡ଼ ଲୋ।
ଉଫ୍।
ନିଶ ମୋର ବଡ଼ ତୋ ଠାରୁ। ଆଙ୍ଗୁଳି ଖାଇବା ଭିକାରୀ ଖାଇଦେବାନି।
ନା, ଏଇଠି ଚୁଟି ଅଛି।
ଚୁଟି ପଡେ ଝୁନେ, ତୋର କେତେ ଚୁଟି ପଡେଇଛି ମୁଁ?
ମେଞ୍ଚେ ଉପାଡ଼ି ଦେଇଛ।
ବାସ୍।